ପୋଲିସ ଉପସ୍ଥିତିରେ ବୋମାମାଡ଼। ମାର୍ଶାଘାଇ ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ଯାଲେଞ୍ଜ। ପୋଲିସ ଉପସ୍ଥିତିରେ ବୋମାମାଡ଼ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ 5 ନମ୍ବର କ ଜାତୀୟ ରାଜପଥ କଡ଼ରେ ଥିବା ମାନସ ଢାବାଙ୍କ ନିକଟରେ। ଗତକାଲି ବିଳମ୍ବିତ ରାତିରେ 3 ଜଣ ଦୁର୍ବୃତ୍ତ ଏକ TVS Apache ବାଇକ୍ରେ ଆସି ଜାତୀୟ ରାଜପଥ ଉପରେ ଛିଡ଼ା ହୋଇ ପ୍ରଥମେ ମାନସ ହୋଟେଲ ଉପରକୁ ଗୋଟିଏ ବୋମାମାଡ଼ କରିଥିଲେ। ଏହି ବୋମାମାଡ଼ରେ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ହୋଟେଲ ମାଲିକ ପୋଲିସକୁ ଖବର ଦେଇଥିଲେ। ମାର୍ଶାଘାଇ ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ଦୁର୍ବୃତ୍ତ ରାସ୍ତା ଉପରେ ରହି ଆଉ ଏକ ବୋମାମାଡ଼ କରି ଫେରାର ହୋଇଯାଇଥିଲେ। ପୋଲିସ ସେମାନଙ୍କୁ ଗୋଡ଼ାଉଥିଲେ ମଧ୍ୟ ଦୁର୍ବୃତ୍ତଙ୍କ ପତ୍ତା ପାଇନଥିଲା। ଘଟଣାସ୍ଥଳରେ କେନ୍ଦ୍ରାପଡ଼ା SP ମକଡ଼ ସମ୍ବିତ ସମ୍ପଦ, SDPO ଓ ରାଜୀବ ଲୋଚନ ପଣ୍ଡା ଏବଂ ମାର୍ଶାଘାଇ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଅପରପକ୍ଷରେ ହୋଟେଲ ମାଲିକ ଓ କର୍ମଚାରୀ ଏବଂ ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ଥିବା କହିଛନ୍ତି। ଏଭଳି ଘଟଣା ସାଧାରଣରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
କାଲି କେତେବେଳେ ଏ ଘଟଣା ଘଟିଲା?
8:30ରୁ 9ଟା ଭିତରେ ଘଟିଛି ଆଉ।
କ'ଣ ଘଟିଲା?
ଘଟିଲା ନା, ଆମେ ତ ବେପାରରେ ଅଛୁ, ଲୋକ ମଧ୍ୟ ଫୁଲ୍ ଥିଲେ ଦୋକାନରେ, ଆମେ ସବୁ ଥିଲୁ, ଲୋକଙ୍କୁ ଖାଇବାକୁ ଦେଉଥିଲୁ। ତ ଚାଚା ଯେ ଆମର ଯେ ଟାୟାର ଦୋକାନ କରିଛି, ସେ ଆସିକିନା ଆମକୁ କହିଲା କି ଗୋଟେ ଦୁଇଟା ପିଲା କ'ଣ ଫୋପାଡ଼ିକିନା ଗଲେ, ଦୁଇଟା ନା ତିନିଟା ପିଲା ଗୋଟେ ଆପାଚି ଗାଡ଼ିରେ ଆସିକିନା କ'ଣ ଫୋପାଡ଼ିକିନା ଗଲେ। ସେଇଠୁ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ କି ଗୋଟେ ବମ୍ ଟାଇପ୍ର ଗୋଟେ ଜିନିଷ ଏଠି ପଡ଼ିଛି। ସେଇଠୁ ସାଙ୍ଗେ ସାଙ୍ଗେ ଆମେ ଇନଫର୍ମେସନ୍ ଦେଲୁ। ଇନଫର୍ମେସନ୍ ଦେଲା ପରେ ତାର 10 ମିନିଟ୍ ପରେ ପୁଣି ଆଉ ଗୋଟେ ବମ୍ ଫୁଟିଲା।
ପୋଲିସ ସେତେବେଳକୁ ଆସି ସାରିଥିଲେ?
ନାଇଁ, ପୋଲିସ ସେତେବେଳେ ଆସି ସାରିଥିଲେ। ଆଉ ଗୋଟେ ବମ୍ ଫୁଟିଲା, ତ ଉପସ୍ଥିତିରେ ଗୋଟେ ବମ୍ ଫୁଟିଲା।
କେତେ ଭୟଭୀତ ଅଛନ୍ତି ଆପଣ?
ଆମେ ବହୁତ ଭୟଭୀତ ଅଛୁ। ଆମେ ତ କାହାର କ୍ଷତି କରିନୁ, ଆମେ ତ ଆମ ନିଜ ବେପାରରେ ଆମେ ରହିଛୁ, ଆମେ କାହିଁ ଯିବୁ କାହାର କ୍ଷତି କରିବା ପାଇଁ? ତ ସେଥିପାଇଁ ଆମେ ଟିକେ ବହୁତ କଷ୍ଟ ଲାଗୁଛି ଆଉ।
ପୂର୍ବ ଶତ୍ରୁତା କିଛି ରହିଛି?
ନା, ସେମିତି କାହା ସାଙ୍ଗରେ ଆମର କିଛି ନାହିଁ ସାର୍, କୌଣସି ସାଙ୍ଗରେ।
ଦାଦାବଟି ଫାଦାବଟି?
ନା ସାର୍, ସେମିତି କିଛି ବି ନାହିଁ।
तुम्हारा नाम क्या है?
मेरा नाम सादिक हसन।
तुम यहाँ क्या कर रहे हो?
मैं टायर पंक्चर फिटिंग का दुकान किया हुआ है।
अच्छा, रात में क्या हुआ जो?
वो रात में जो है वो एक बाइक आया, तो तीन लड़के थे, रोड के ऊपर से उन्होंने क्या फेंका भजा करके और साथ ही साथ वो भाग गए। मैं वो देखा कि वो क्या फेंका बोल करके मैं रोड के साइड में गया वो बाइक को देखने के लिए। बाइक तो जब तक कि निकल गया, हम बोला हो सकता है कोई उसका सांगा साथी होगा जो खाने होने आया है, उसके ऊपर कोई गिला करके कोई चीज़ फेंक करके वो भागा है। भागने के बाद जो है मैं फिर पीछे बैक होकर के होटल की तरफ देखा तो बोले तो कोई तो दिखाई नहीं दे रहा है। मैं फिर उधर से घूम करके आया। आने के बाद मैं देख खोजते हुए आया कि क्या फेंका, क्या फेंका, तो होटल के सामने आया। होटल के सामने जो है वो मैंने मालिक को बोलने के लिए, उसके पहले मोटरसाइकिल के नज़दीक एक तो कोई सजी चीज़ पड़ा हुआ मेरे को मिला, तो हमने मालिक को बता दिया। मालिक को बता दिया, मालिक ने देखा, मालिक ने पुलिस को इन्फॉर्मेशन किया।
क्या फेंका था उन्होंने?
वो क्या है वो हमको भी नहीं मालूम है, लेकिन बाद में क्या है वो तो पुलिस जो है उस चीज़ को देखा है, पुलिस उस चीज़ को ये करेगा कि क्या है उसमें।
अच्छा, पुलिस के सामने एक आवाज़ आया?
हाँ, पुलिस के सामने आवाज़ आया तो सर वो तो पुलिस वाले से ही पूछिएगा, वो तो हम नहीं जानते हैं इसके बारे में।
आवाज़ आया कि नहीं?
आवाज़ तो सर रोड पर तो गाड़ी घोड़ा चलता है, आवाज़ तो है ही है सब तरह, किसी का टायर फटता है, किसी का कुछ ऐसा भी हो सकता है, लेकिन हमने वो नहीं देखा कहाँ पे फटा, क्या फटा, ये सब चीज़ को जो है समझ नहीं आता। पुलिस वाले यहीं पर थे उस टाइम।
कौन सा गाड़ी में आए थे तीन लोग?
और गाड़ी जो है सर साउंड के हिसाब से अपाची गाड़ी ही था।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।